ଆଜ୍ଞା, ଯାଏ, ବହୁତ ଜାଗାକୁ ଯାଏ।
ଶ୍ରୀକ୍ଷେତ୍ର ଗଣନାଟ୍ୟର କୋଉ କୋଉ ନାଟକ ଦେଖିଛନ୍ତି ଅତୀତରେ?
ଏମିତି ସ୍ତ୍ରୀକୁ ଶହେ ସଲାମ ଦେଖିଛି, ଭୁଲିବୁନି ଭାଇ ରହିଲା ରାଣ।
ଆଉ ସବୁଠୁ ନିଆରା, ଯେତେବେଳେ ଆପଣଙ୍କ ଘରେ ମନ୍ଦିରରେ ଯେତେବେଳେ ଆପଣଙ୍କ ବାପାକୁ ପୂଜା କରୁଥିଲେ, ନିହାତି ଏକ ସମାଜ ପାଇଁ ଏକ ମାନେ ବଡ଼ ଉଦାହରଣ ଏମିତି।
ବାପ ମା ଉଭୟଙ୍କୁ ଆମର ପିଲାମାନେ ଆମେ ସମସ୍ତେ ପୂଜା କରୁ।
ଘରେ ଠାକୁର ଘର ଅଛନ୍ତି କି ନାହିଁ?
ନାଇଁ, ଠାକୁର ନାହାନ୍ତି। ବାପା ମା ତ ଠାକୁର, ଆଉ ଠାକୁର ନାଇଁ।
ନା, ଆପଣଙ୍କର କୌଣସି ଦେବାଦେବୀର ଫଟୋ ନାହିଁ?
ନାଇଁ, ଏଠି ନାଇଁ।
ଘରେ ଠାକୁର ପୂଜା ହୁଏନି? ନିହାତି ଏକ ମାନେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ତ ଲାଇଫ୍ରେ ମୋତେ ଗୋଟେ ମିରାକେଲ୍ ଭଳିଆ ଲାଗୁଛି। ମୁଁ ଲାଇଫ୍ରେ ଦେଖିନି, ପ୍ରଥମ ଥର ଦେଖିଛି। ମାନେ ଆମେ ଘରର ଭିଜୁଆଲ୍ ବି ଆପଣମାନଙ୍କୁ ଫ୍ରେଣ୍ଡସ୍ ଦେଖେଇବୁ।
ନା, ବୁଲି ଆସୁନାହାନ୍ତି।
ମାନେ ଘର ଭିତରେ ଠାକୁର ଘର ହିଁ ନାହିଁ, କୌଣସି ଠାକୁରଙ୍କ ମୂର୍ତ୍ତି ନାହିଁ।
ଠାକୁର ଏଠି କିଛି ନାହିଁ।
କେବଳ ସୁନ୍ଦର ସୁନ୍ଦର ବାର୍ତ୍ତା କେତୋଟି ଜାଣିବା କଥା, ଅନୁଚିନ୍ତାମୂଳକ କଥା, ନୀତି ଶିକ୍ଷା, ବାପା ମାଆଙ୍କୁ ଆସନରେ ବସେଇକି ସମସ୍ତ ପରିବାରର ବର୍ଗ ସଦସ୍ୟମାନେ ପୂଜା କରିବା ସହିତ ଆଉ ସୁନ୍ଦର ସୁନ୍ଦର କଥା, ପ୍ରାର୍ଥନା ସନ୍ଧ୍ୟା ସକାଳେ ସଞ୍ଜରେ, ନିହାତି ସ୍ୱାଗତ ଯୋଗ୍ୟ, ମାନେ ଯାହା କହନ୍ତି ଗୋଟେ ହେଡ୍ସ ଅପ୍।
ଠାକୁର ଘର ହେଇଛି।
ହଁ।
ସିଂହାସନ ପଡ଼ିଛି।
ସିଂହାସନ, କିନ୍ତୁ ସେଇ ରତ୍ନ ସିଂହାସନର ଠାକୁର ଠାକୁରାଣୀ ହେଉଛନ୍ତି ବାପା ମା। ବହୁତ ବହୁତ ଧନ୍ୟବାଦ ଏତେ ପଦକ୍ଷେପ, ଏଇ ସୁନ୍ଦର ପଦକ୍ଷେପ ପାଇଁ। ଯାହା ହଉ।
ତେଣୁ ମୂଳ ବାର୍ତ୍ତା ହେଲା ଆଜ୍ଞା, ସମାଜ ଗୋଟେ ପରିବାର ନେଇ, ଗୋଟେ ବ୍ୟକ୍ତି ବିଶେଷରୁ ଗୋଟେ ପରିବାର, ଗୋଟେ ପରିବାର ନେଇ ସମାଜ। ମୁଁ ଚିନ୍ତା କରେ, ଯଦି ପରିବାରଟା ସୁଧୁରିଗଲେ ଗୋଟେ ସମାଜ ବି ସୁଧୁରି ଯାଇପାରେ, ଯଦି ଅନୁକରଣ କିଛି କରିବେ। ମନେକର ଆପଣ ଏଇ ଚିନ୍ତା କରୁଛନ୍ତି ବର୍ତ୍ତମାନ, ଏଇ କଥାଟା ଆପଣ ଆଉ ଜଣଙ୍କୁ କହିବେ, ସେ ହୁଏତ ବିଶ୍ୱାସ ନ କରିପାରନ୍ତି। କିନ୍ତୁ ଆପଣ ଯେତେବେଳେ କନଫର୍ମ ଆପଣ ବିଶ୍ୱାସ କଲେ, ନାଇଁ ଏଠି କିଛି ନାହିଁ। ଆପଣ ଆଉ ଜଣଙ୍କୁ ଯେତେବେଳେ ସେ ବାର୍ତ୍ତାଟା ଦେବେ, ସେ କନଫ୍ୟୁଜରେ ପଡ଼ିପାରନ୍ତି, ହେ ନାଇଁ ମିଛରେ ନା, ଯାଅ ଦେଖି ଆସିବ। ଯେତେବେଳେ ଦେଖିବେ ସେ ସେଠୁ ନାଇଁ ନାଇଁ ଠିକ୍।
ନିହାତି, ୱା, ବହୁତ ବଡ଼ ଆଶ୍ଚର୍ଯ୍ୟ ବି ଲାଗୁଛି ଶୁଣିକି, ଦେଖିକି ମଧ୍ୟ। ଝିଅ, ଆପଣଙ୍କ ନାଁ କ'ଣ?
ମୋ ନାଁ ବର୍ଷାରାଣୀ ସୁତାର।
ବର୍ଷାରାଣୀ ସୁତାର, ହଁ, ଆଚ୍ଛା। କ'ଣ ପଢ଼ୁଛ କ'ଣ?
ଏବେ ଜଷ୍ଟ 10th ସରିଲା, ରେଜଲ୍ଟ ବାହାରିଛି।
ରେଜଲ୍ଟ ବାହାରିଛି?
ଆଜ୍ଞା।
କ'ଣ ହେଇଛି ରେଜଲ୍ଟ କ'ଣ?
ରେଜଲ୍ଟ ଭଲ ଅଛି, 533 ଅଛି।
କୋଉ ଗ୍ରେଡ୍ ଅଛି?
ଏ ଗ୍ରେଡ୍ ଅଛି, ଏ ଗ୍ରେଡ୍ ଅଛି।
ଏମ୍ ଇନ୍ ଲାଇଫ୍ କ'ଣ? ଫ୍ୟୁଚର କ'ଣ ହେବାକୁ ଚାହୁଁଛ?
ଫ୍ୟୁଚରରେ ଇଞ୍ଜିନିୟର ହବାର ଅଛି, ଏମ୍ ଅଛି। ସେଟା ପୂରଣ।
ତଥା କୋଉ କଲେଜରେ ଆଡମିସନ୍ ପାଇଁ ଅଛି ପ୍ରିପେୟାର?
ପ୍ରିପେୟାର ହେଇନି, ଏବେ ସମର କ୍ଲାସ୍ ଚାଲିଛି। ତାପରେ ରେଗୁଲାର କ୍ଲାସ୍ ଆରମ୍ଭ ହେଲେ ଜଣାପଡ଼ିବ କେଉଁଠି ପଢ଼ିବାର ଅଛି ଆଉ।
ଠିକ୍ ଅଛି, wish you a very bright career.
Thank you. ବାପାଙ୍କ ନାଁ ସତ୍ୟବ୍ରତ ସୁତାର।
ଆପଣ ଜଣେ ଯାତ୍ରା ଅନୁଷ୍ଠାନ ଘରର ଝିଅ, କେତେବେଳେ ଯାତ୍ରା ଦେଖୁଛନ୍ତି? ମଞ୍ଚରେ ଯାତ୍ରା ଦେଖିବା ପାଇଁ ଯାଆନ୍ତି ବେଳେବେଳେ?
ଆଜ୍ଞା, ଯାଏ, ବହୁତ ଜାଗାକୁ ଯାଏ ଦେଖିବାକୁ।
ଶ୍ରୀକ୍ଷେତ୍ର ଗଣନାଟ୍ୟର କୋଉ କୋଉ ନାଟକ ଦେଖିଛନ୍ତି ଅତୀତରେ?
ଏମିତି ସ୍ତ୍ରୀକୁ ଶହେ ସଲାମ ଦେଖିଛି, ଭୁଲିବୁନି ଭାଇ ରହିଲା ରାଣ, ମୁହଁ ଖୋଲିଲେ ମହାଭାରତ ଆକୁ ଦେଖିଛି। ବହୁତ ଭଲ ଲାଗେ ନାଟକ ଦେଖିକି।
ଯାହା ହଉ, ବହୁତ ଭଲ। Thank you, thank you. Jay Jagannath.
Thank you so much.
ପରିଚୟ ଟିକେ ଦିଅ ଝିଅ, ତୁମ ନାଁ କ'ଣ?
ଲିପ୍ସାରାଣୀ ସୁତାର।
ତୁମ ବାପାଙ୍କ ନାଁ?
ସତ୍ୟବ୍ରତ ସୁତାର।
କୋଉ ଶ୍ରେଣୀରେ ପଢୁଛ?
ପଞ୍ଚମ।
ପଞ୍ଚମ। ତମ ସ୍କୁଲ ନାଁ କ'ଣ?
କଳିଙ୍ଗ ମଡେଲ ସରକାରୀ ଉଚ୍ଚ ବିଦ୍ୟାଳୟ।
କୋଉ ଜାଗାରେ ଅଛି ତମ ସ୍କୁଲ?
ଆମର ଗଡ଼ିଜଙ୍ଗ।
ଗଡ଼ିଜଙ୍ଗ। ଆଉ ଭବିଷ୍ୟତରେ ବଡ଼ ହେଲେ କ'ଣ ହବ?
ବଡ଼ ହେଲେ କିଛି ଭାବିନି ଏବେ।
ଭାବିନ? ଠିକ୍ ଅଛି, ଭାବିନାହାନ୍ତି। ଭଲ ଭଲ ସୁନ୍ଦର ମଣିଷଟି ତ ହବ। Thank you. କ'ଣ ଖାଇବା ପାଇଁ ଭଲ ଲାଗେ?
ମୋତେ?
ହଁ, ଆମିଷ ନା ନିରାମିଷ?
ନିରାମିଷ।
ନିରାମିଷ। ନିରାମିଷର ଫେଭରେଟ୍ ଖାଦ୍ୟ କ'ଣ?
ମୋର ପନିର।
ପନିର, ପନିର। ଆଉ ଯେତେବେଳେ ସକାଳ ସନ୍ଧ୍ୟାରେ ଘରେ ପ୍ରାର୍ଥନା କରାଯାଏ, ସେତେବେଳେ ଯେତେବେଳେ ଜେଜେଙ୍କୁ, ଜେଜେ ନା ଜେଜେଙ୍କୁ, ସେତେବେଳେ କ'ଣ ପ୍ରାର୍ଥନା ମନେ ଅଛି?
ହଁ।
କ'ଣ ପ୍ରାର୍ଥନା ତଥାପି ଟିକେ କହିପାରିବ?
ଟିକେ କହିପାରିବି।
ହଁ, କହିଦିଅ, କହିଦିଅ, ଡରନି, ଟୋଟାଲ ଡରନି, କୁହ।
ଓମ୍ ଗୁରୁ ଶ୍ରୀ ଗୁରୁ ଚରଣ ଶରଣମ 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 ଶ୍ରୀପଦ ଶରଣମ, ଏତିକି।
Thank you, God bless you. Jay Jagannath. ତୁମ ନାଁ କ'ଣ?
ବୈକୁଣ୍ଠ ସୁତାର।
କ'ଣ ପଢ଼ୁଛ?
ପଞ୍ଚମ ଶ୍ରେଣୀ ପଢ଼ୁଛି।
ବାପାଙ୍କ ନାଁ?
ଦେବତା ସୁତାର।
ଏମ୍ ଇନ୍ ଲାଇଫ୍ କ'ଣ ଅଛି? ଭବିଷ୍ୟତରେ କ'ଣ ହେବ?
ଜାଣିନି।
ଜାଣିନ? ମନରେ ଗୋଟେ ଆଶା ଥାଏ, ମୁଁ ଭବିଷ୍ୟତରେ ଜଣେ ଡକ୍ଟର ହେବି କି କ୍ରିକେଟିୟର ହେବି କି ଜଣେ ଦେଶ ସେବକ ହେବି, ଏମିତି କିଛି ଭାବିନ? ଠିକ୍ ଅଛି, ଗଡ୍ ବ୍ଲେସ୍ you. ଆଗକୁ ଭଲ ମଣିଷଟିଏ ହୁଅ। ଯାହା ବି ହଉ, wish you all the very best. Thank you ବେଟା। ତୁମ ନାଁ କ'ଣ?
ମୋ ନାଁ ଶୋଭାୟତ ସୁତାର।
ଆଉ ତୁମ ବାପାଙ୍କ ନାଁ କ'ଣ? ଡରନି, କୁହ, ବାପାଙ୍କ ନାଁ କ'ଣ?
ବାପା ନାଁ ସୁବୋଧ କୁମାର ସୁତାର।
ଆଉ ତମେ କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି। ଆଉ ଭବିଷ୍ୟତରେ ବଡ଼ ହେଲେ ତମେ କ'ଣ ହବ?
କୁହ, ଡରନି, କ'ଣ ହବ?
ଚାକିରି।
ଚାକିରି କରିବ? କେଉଁ ଚାକିରି କରିବ? କିଏ ଚାକିରି କରିବ ବୋଲି ତମକୁ କିଏ କହିଛି ନା ନିଜ ମନରୁ କହୁଛ?
ବାପା କହିଛି।
ବାପା କହିଛନ୍ତି। ଧନ୍ୟବାଦ, thank you, God bless you. ଚାକିରି କରିବ, ହେଲା? ଠିକ୍। ତୁମ ନାଁ କ'ଣ ଝିଅ?
ଭାଗ୍ୟବତୀ ସୁତାର।
ବାପାଙ୍କ ନାଁ?
ସୁବ୍ରତ କୁମାର ସୁତାର।
ତମେ କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ଚତୁର୍ଥ।
ତମେ ଘର ଭିତରେ ଯେତେବେଳେ ଛୋଟ ଛୁଆ ସମସ୍ତେ ଏକାଠି ହୁଅ, ଘର ଭିତରେ ଝଗଡ଼ା ହୁଏନି? ତମ ଭିତରେ ଝଗଡ଼ା ହୁଅ? ଝଗଡ଼ା ହୁଏନି? ଶାନ୍ତି ଶାନ୍ତି ନିରବତା ରଖି ସବୁବେଳେ ରୁହ। କିଏ କାହାକୁ ବାଡ଼ାଏନି? କିଏ କାହାକୁ ବାଡ଼ାଏ? ସେ ଛୋଟ ବାଡ଼ାଏ ନା ସମସ୍ତଙ୍କୁ?
ହଁ।
ତ ପହଞ୍ଚିବାକୁ ରାତି ହେଇଯାଇଥିଲା, ଲାଇଟ୍ ସର୍ଟ ହେଇଯାଇଛି, ତଥାପି ଯେତିକି ଦେଖାଯାଉଛି କ୍ୟାମେରା ଲାଇଟ୍ରେ ଦେଖନ୍ତୁ। ହୁଣ୍ଡାରେ ଚାଲିଛି କାମ ନାଇଁ? ଏଟା ସିଡ଼ିଟା ଉପରକୁ ଯିବା ପାଇଁ ଆଉ।
ଜେଜେବାପାଙ୍କ ରୁମ୍।
ଜେଜେବାପାଙ୍କ ରୁମ୍ ନା?
ଆଜ୍ଞା।
ଆଉ ଏଇ ତାଙ୍କ ଆଲଣା ଲୁଗାପଟା ରହିଛି, ଏଠି ତାଙ୍କ ଥାକଟା ଆଉ। ଗୋଟେ ବେଡରୁମ୍।
ଜେଜେମାଙ୍କ ରୁମ୍।
ଓହୋ, ସେଟା ଜେଜେବାପାଙ୍କର, ଏଟା ଜେଜେମାଙ୍କର।
ଆଜ୍ଞା।
ଆରେ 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 ଆରେ, ଦେଖନ୍ତୁ, ଇଏ ଜେଜେମାଙ୍କ ବେଡରୁମ୍। ଫାଇନାଲି ଚା ଆସିଗଲା, ସମସ୍ତେ ଚା ପିଇବାରେ ବ୍ୟସ୍ତ। ପ୍ରଥମେ ଥଣ୍ଡା, ଆସିବା ବେଳରେ ଥଣ୍ଡା, ବିଦାୟ ବେଳରେ ଚା। ଇରେ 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 ଇରେ, ଏ ପଛପଟେ ତ ଗୋଟେ ଘରର ଜାଗା। କି ବାପରେ, ଏସବୁ ଯାତ୍ରାପାଟି ରୋଷେଇ ସରଞ୍ଜାମ ରିହର୍ସାଲ ବେଳର ନାଇଁ କି ରଖା ହେଇଛି। ଆଉ ରିହର୍ସାଲ ବେଳେ ରୋଷେଇ ହେବ। ମାନେ ଖରାଦିନେ ଏଇଠି ଖଟି ସମସ୍ତଙ୍କର ନାଇଁ କି? ପଛଆଡ଼େ ବହୁତ ସ୍ପେସ୍ ବି ଅଛି ନାଇଁ? ପରିଷ୍କାର ପରିଚ୍ଛନ୍ନ। ଇଏ ହେଲା ଷ୍ଟୋର ରୁମ୍, ଏଠି ଗୋଟେ ଟିଭି ଲାଗିଛି।
ଆପଣ ସମୟ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସର୍ବପରିଶେଷରେ ଯେଉଁମାନେ ଯାତ୍ରା ପ୍ରେମୀ, ଯାତ୍ରା ଫ୍ୟାନ୍, ଯାତ୍ରା ପ୍ରଶଂସକ, ଶୁଭେଚ୍ଛୁ, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ତେଣୁ ସେମାନଙ୍କୁ ମୋର ଗୋଟିଏ ବାର୍ତ୍ତା ଯେ ବର୍ତ୍ତମାନ ଯାତ୍ରା ସମାଜ ଧର୍ମୀ ହେବା ପାଇଁ ସେମାନେ ବି କିଛି ବାର୍ତ୍ତା ଦିଅନ୍ତୁ। ସମାଜରୁ ଯେଉଁ ପ୍ରକାର ବର୍ତ୍ତମାନ ଯେଉଁ ଅଳିଆ ଚାଲିଛି, ବାତାବରଣ ଯେଉଁ ପ୍ରକାର ଦୂଷିତ ବାତାବରଣ, ଇଏ ଗୋଟେ ସଂସ୍ଥା ଚାହିଁଲେ ବି କିଛିଟା ପରିବର୍ତ୍ତନ ହେଇଯିବ। ଏଇ ଯାତ୍ରା ସଂସ୍ଥା କିଛି ପରିବର୍ତ୍ତନ କରିଦେବ। ଲୋକମାନେ ସେଇ ଅଭିନୟ ଦେଖି କାନ୍ଦୁଛନ୍ତି ନା କ'ଣ? କାହିଁ କାନ୍ଦୁଛନ୍ତି? ତାଙ୍କ ହାର୍ଟ ଟଚ୍ କରିବାରୁ ଯେତେ ଗୋଟେ ନିଖୁଣ ଅଭିନୟ ଦେଖୁଛନ୍ତି, ସେ ବି କାନ୍ଦୁଛନ୍ତି ଲୋକ, ମାନେ ତାଙ୍କୁ ଭଲ ଲାଗିବାରୁ। ତେଣୁ ସେମାନେ ଯଦି ତାଙ୍କ ବାର୍ତ୍ତାଟା ମତାମତ ଦେବେ ନା ଏମିତି ସମାଜ ଧର୍ମୀ ନାଟକ ହେବ, ନାଟକ ବି ହେବ, ଲୋକ ଦେଖିବେ, ଲୋକ ବି ପରିବର୍ତ୍ତନ ହେବେ। ଆଉ ମାଲିକ ବା ଯେଉଁମାନେ ନିର୍ଦ୍ଦେଶକ ହୁଅନ୍ତୁ ବା ଲେଖକ ହୁଅନ୍ତୁ, ସେମାନେ ବି ଅଶ୍ଳୀଳତାକୁ ଆଉ ସ୍ଥାନ ଦେବେନି। କି ଯେଉଁମାନେ ଅଶ୍ଳୀଳତାକୁ ବର୍ତ୍ତମାନ ଡିଣ୍ଡିମ ପିଟୁଛନ୍ତି, ସେମାନେ ଦୁଇ ପାଉଣ୍ଡ ପଛକୁ ପଳେଇବେ। ସମାଲୋଚନା ନହେଲେ ତ କିଛି ଜିନିଷର ପରିବର୍ତ୍ତନ ହେବ ନାହିଁ। ମୋ ଭୁଲଟା ମୁଁ ଜାଣିପାରିବି କି ଆପଣ ସମାଲୋଚନା କଲେ ମୁଁ ଜାଣିବି? କେହି କାହା ନିଜ ଭୁଲ କେହି ଜାଣିପାରନ୍ତିନି। ଆଉ ଯିଏ ଜାଣେ ସିଏ ହେଲା ଯୋଗଜନ୍ମା। ଯିଏ ନିଜ ଭୁଲ ଜାଣିପାରେ ତାକୁ ଆଉ କିଛି କହିବାକୁ ପଡ଼ିବନି, ତାଠୁ ଲୋକ ଶୁଣିବେ। ତେଣୁ ଯେହେତୁ ଆମକୁ କିଛି ଆମର ସମାଲୋଚନା ହେଲା, ଆମେ ଆମ ଭୁଲଟାକୁ ଜାଣିପାରିବୁ। ତେଣୁ ସମାଲୋଚନା ଧର୍ମୀ ହେଲା ସବୁବେଳେ ଆଗରେ, ସମାଲୋଚନାଟା ରହିବା ଆବଶ୍ୟକ, ରହିବା ଉଚିତ।